ଲୋକେ ଚାଷ ପ୍ରତି ମୁହଁ ଫେରାଉଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଏମିତି ଏକ ଗାଁ ଅଛି, ଯେଉଁ ଗାଁର କି ପ୍ରତି ପରିବାର ଲୋକେ ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି। ଚାଷୀ ଅନେକ ପ୍ରକାର ଚାଷ କରୁଥିଲେ ସୁଦ୍ଧା ଛତୁ ଚାଷର ରହିଛି ଏକ ସ୍ୱତନ୍ତ୍ର ପଦ୍ଧତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ତଲଜାରିଙ୍ଗ ପଞ୍ଚାୟତର ଘଣ୍ଟବାହାଲି ଗ୍ରାମରେ ଜୈବିକ ପଦ୍ଧତିରେ ଚାଷ କରୁଥିବା ଯୋଗୁଁ ଏମାନଙ୍କ ଛତୁ ମଧ୍ୟ ସ୍ୱାଦିଷ୍ଟ ଅଟେ, ଯାହାଫଳରେ ଅନେକ ଦୂର ଦୂରାନ୍ତରୁ ମଧ୍ୟ ଲୋକେ ଏହି ଗାଁକୁ ଛତୁ କିଣିବାକୁ ଆସିଥାନ୍ତି।
ମୋର୍ ନାଁ ହଉଛେ ମଣିପୁର ଆଜ୍ଞା। ମୁଇଁ ଆଜି ଆଇଛେ ଛତୁ କିଣି ଆମର ଘଣ୍ଟବାଇଲିକେ, କିନ୍ତୁ ଆମର ଘର ହଉଛେ 15-20 କିଲୋମିଟର। ମୋତେ ଏଇଟା ଛତୁ ଭଲ ସ୍ୱାଦ ଲାଗ୍ସି, ଟେଷ୍ଟ ଲାଗ୍ସି। ଆର୍ ଏମାନେ ବୈଜ୍ଞାନିକ ପଦ୍ଧତିରେ ଚାଷ କରସନ୍, ଦ୍ୱାରା ଭଲ ଚାଷ ହୁଏ। ଆର୍ ଆମେ ଚିହ୍ନୁଛୁ ଏମାନେ ବହୁତ 20 ବରଷ ହେଲାଣି ଚାଷ କରୁଛନ୍। ବୋଲେ ଗାଁ ସାରା ଲୋକ ସବୁ ଛତୁ ଚାଷ ଉପରେ ନିର୍ଭର, ବିଭିନ୍ନ ଚାଷ ତ କରସନ୍ ଆଜ୍ଞା, ଛତୁ ଚାଷ ଉପରେ ବି ନିର୍ଭର କରସନ୍। ତ ମୁଇଁ ସରକାରକେ ଏତିକି ଅନୁରୋଧ କରିବି, ଏମାନଙ୍କୁ ଯଦି ସରକାରୀ ସହାୟତା ଟିକେ ମିଳିଲେ ସେମାନେ ଆହୁରି ଆଗକେ ବଢି ପାରିବେ ବୋଲି ମୋର ଆଶା।
ମୁଇଁ ଘଣ୍ଟବାହାଲି ଜୟ ବିଶ୍ୱାଳ। ଯେନ୍ ଆମେ ଛତି ଚାଷ କରବାର୍ ଲାଗି ଆମେ କାର୍ତ୍ତିକ ମାସେ ଆଗେ ଯେନ୍ ଧାନ କଟା ସରିଲେ ନଡ଼ି ନଡ଼ାକେ କଟାକଟି କରି ଗଦା କରି ସବୁ ରଖିଦେସୁଁ। ତାପରେ ଠିକ୍ ବର୍ଷା ସିଜନ୍ ଆସିଲା ବେଲେ ଟାଙ୍କ ମାନେ କରାଯାଇଛି, ଏତେ ଟାଙ୍କି ମାନେ ଟାଙ୍କରେ ନେ ସେখানে ଫୁଲେଇ କରି ତାକେ ବତରେ କରି ଚାରା ଆଣି କରି ଠିକ୍ ହିସାବେ ନେ ସେକେନୁ ଆମେ ଯୋଗାଯୋଗ କଲେ ନେ ସେକେନୁ ଛତି ଚାଷ ଠିକ୍ ହିସାବେ ହେଇପାରୁଛି। ଗାଁରେ ଆମର ଯେତିକି ପଡ଼ା ଅଛନ୍ ସବୁ ଲୋକ କରୁଛନ୍ ସବୁ।
ପ୍ରାୟ ରୋଜଗାର କେମିତି ଆସେ?
ରୋଜଗାର ଠିକ୍ ହେସି ନା ଆଜ୍ଞା, ଠିକ୍ ହିସାବେ ଚାରା ମାନେ ଭଲ୍ ଚାରା ଆସିଗଲା ବେଲେ ଚାଷଟା ଭଲ୍ ହେସି। ଆଉ କେନ୍ ଟିକେ ଚାରା ପତର ମାନେ ଟିକେ କମଜୋରି ହିସାବରେ ଥିଲେ ଛତି ଟିକେ କମି ଯାଇସି, ହେଲେ 300 କିଲୋ ଠିକ୍ ବାହାରିଲେ ଭଲ୍ ଫାଇଦାଟା ହେଇପାରସି।
ପରିବାର ପୋଷଣ ହେଇପାରୁଛି?
ହଁ, ହେଇପାରସି। ଭଲ୍ ହିସାବେ ତାକେ ମେହନତ କରି କରିପାରିଲେ ଟିକେ ଭଲ୍ ତାର ଚାରା ପତର ସବୁ ଯୋଗଦାନ ଠିକ୍ ହିସାବେ, ପାଣି ଠିକ୍ ହିସାବେ, ବର୍ଷା ତାକେ ଔଷଧ ପତର ଦେଇକରି ଟିକେ ଠିକ୍ କଲେ ନାଇଁ ସେ ଠିକ୍ ହିସାବେ ହେଇପାରସି।
ଆପଣ ମାନେ ଯେନ୍ କରୁଛନ୍, ସରକାରୀ ସ୍ତରରେ କାଣା ସହଯୋଗ ମିଳୁଛି?
ସେଟା ସରକାରୀ ସହଯୋଗର ତ ଏନୁ ଆମର ଯେନ୍ କି ସେ ଅଶୋକ ପଟ୍ଟନାୟକ ଥିଲେ ଯେ ସେମାନେ ତାକର ନ ସେ କେନୁ ସେ କିଛି କିଛି କରନୁ, ସେମାନେ ତ ସେ କେନୁ କିଛି ଗୋଟେ ଥିବେ ତାକର ପ୍ରେସିଡେଣ୍ଟ କି ସେକ୍ରେଟାରୀ କି ସଭାପତି, ସେ ଅନୁସାରେ ଆମେ କେନେ ସେ କେନୁ କରସୁଁ।
ଆଜିକା ଦିନରେ ଆମିଷ ଖାଇ ଅନେକ ରୋଗାକ୍ରାନ୍ତ ହେଉଛନ୍ତି। ଚିକେନ ମଟନ ଯୋଗୁଁ କୋଲେଷ୍ଟ୍ରଲ, ବିପି, ସୁଗାର ବଢ଼ୁଥିବା ବେଳେ ବର୍ତ୍ତମାନ ଆମିଷର ବିକଳ୍ପ ଭାବେ ଛତୁକୁ ତରକାରୀ ଭାବେ ରୋଷେଇ କରୁଛନ୍ତି, ଯାହାଦ୍ୱାରା କି ରୋଗାକ୍ରାନ୍ତରୁ ଟିକେ ମୁକ୍ତି ମିଳୁଛି ଓ ସ୍ୱାଦିଷ୍ଟ ମଧ୍ୟ। ହେଲେ ଛତୁ ଚାଷ ପାଇଁ ବଜାର ବ୍ୟବସ୍ଥା ଓ ଦର ଠିକ୍ ନଥିବା ଯୋଗୁଁ ଚାଷୀ ଅନେକ କ୍ଷତି ସହୁଛନ୍ତି। ସରକାର ଯଦି ଚାଷୀଙ୍କୁ ସଠିକ୍ ଦର ଏବଂ ବଜାର ବ୍ୟବସ୍ଥା କରାଇବେ, ଅନେକ ଚାଷୀ ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ।
ମୋ ନାଁ ସରିତା ମାଝୀ।
କେନ୍ ଗାଁ?
ଘଣ୍ଟବାଇଲି। ଆମେ କୋଏଲ ନଡ଼ା କାଟସୁଁ, ତାକେ ରଖସୁଁ, ପେଣା ବାନ୍ଧସୁଁ, ତାକେ ସାଇଜ କରି କୋଟସୁଁ, ଟାଙ୍କି ବନେଇସୁଁ, ସେଥିନେ ଫୁଲେସୁଁ ଗୋଟେ ଦିନ, ଆର୍ ତାରପରେ ତାକେ କାଢି କରି ପାଏନ୍ ନିଥରି ଗଲେ ପକାସୁଁ।
କେନ୍ତା କାଣା ରୋଜଗାର? କେତେ ଟଙ୍କା କିଲୋ ବିକୁଛ, କେନ୍ତା କାଣା?
ଆମେ 150 ଟଙ୍କା ବିକସୁଁ, 150 ଟଙ୍କା ବିକସୁଁ।
ଆଉ ସରକାରୀ ସ୍ତରରେ କାଣା ସୁବିଧା ମିଳୁଛି?
ହଁ, ନାଇଁ ମିଲବାର, କିଛି ନାଇଁ ମିଲବାର। ଆମକେ କିଛି ଗୋଟେ ଦେଲେ ଭଲ ହେତା ବି। ଆମେ ଆମର ହିସାବ ନେ ଆମେ କରୁଛୁ, ଆମକେ କିଏ ବି କିଛି ନାଇଁ ଦେବା।
ରାମ ଜାଲ ଆଜ୍ଞା ମୋର୍ ନାଁ। ଛତି ଚାଷ କେତେ ମେହନତ ହିସାବରେ କରୁଛୁ ଯେ ଆଜ୍ଞା, ଆମେ ଭୂତି ବରା ଲଗଉଛୁ, କେତେ 10ଟା 15ଟା ଖଣ୍ଡେ ବି ଲଗଉଛୁ ଆରୁ ଛତି ଚାଷ କରୁଛୁ। ତେଣୁ ଗଲା ନଡ଼ିକେ ଆଣୁଛୁ, ଖଲାତି ବି ରଖୁଛୁ, ତିରପାଲ ଫିରପାଲ ସବୁ ଡାବୁଛୁ ଆଜ୍ଞା। 2 କିଲୋ 3 କିଲୋ ଲେଖା ଏନ୍ତା ବାହାରୁଛି ଆଜ୍ଞା, ଆରୁ 150 ମାତ୍ର ବିକୁଛୁ ଆଜ୍ଞା।
ସରକାରୀ ସୁବିଧା କାଣା ପାଉଛ?
ସରକାରୀ ସୁବିଧା କିଛି ନି ପାଇବାର ଆଜ୍ଞା। ସେନୁ ଉନ୍ନତି କରବାର ପଡବା ଆରୁ।
ମୋର୍ ନାଁ ଜୟନ୍ତୀ ବିଶ୍ୱାଳ। ନଡ଼ି କାଟ୍ସୁଁ ଆରୁ ଆନିକରି ବତରେସୁଁ, ଚାରା ଫିକ୍ସୁଁ ଆରୁ ବିକି ନେସୁଁ ଇ ବସ୍ ଷ୍ଟାଣ୍ଡ ଇ ଛକ୍କେ। 300 ଲେଖା କିଲୋ ବିକ୍ସୁଁ।
କେନ୍ତା ରୋଜଗାର କେନ୍ତା ହେଇଛି?
ଭଲ୍ ହେସି।
ସରକାରୀ ସୁବିଧା କାଣା ପାଇଛ?
ସରକାରୀ ସୁବିଧା ଆମେ କିଛି ନାଇଁ ପାଇବାର୍।
ନିଜର ହିସାବରେ।
ନିଜର୍ ହିସାବେ କରୁଛୁଁ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ବ୍ୟାମକେଶ ପୁରୋହିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।